ନମସ୍କାର ଫ୍ରେଣ୍ଡସ୍, ମା ହେଲେ ଲୋକପ୍ରିୟ ଅଭିନେତ୍ରୀ ରାନୁ କର। ତେବେ ରାନୁଙ୍କୁ ତ ଆପଣମାନେ ଜାଣିଥିବେ, ତାଙ୍କର ଶେଷ ସିରିଏଲ୍ ଥିଲା ଜି ସାର୍ଥକର ସିନ୍ଦୁରବିନ୍ଦୁ ସିରିଏଲରେ ସେ ରଙ୍ଗବତୀ କ୍ୟାରେକ୍ଟରକୁ ପ୍ଲେ କରୁଥିଲେ। ଏହା ପରଠାରୁ ସେ ଅଭିନୟ ଜଗତଠାରୁ ଦୂରେଇ ଅଛନ୍ତି। ସେ ଗତ ବର୍ଷ ବିବାହ କରିଥିଲେ ଏବଂ ବର୍ତ୍ତମାନ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏହିସବୁ ଭିଡ଼ିଓ ଏବଂ ଫଟୋକୁ ସେ ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଛନ୍ତି ଆଉ ତାଙ୍କ ଫ୍ୟାନ୍ସମାନଙ୍କୁ କହିଛନ୍ତି, ତାଙ୍କ ପୁଅକୁ, ତାଙ୍କ ଛୋଟ ପୁଅକୁ ସମସ୍ତେ ବ୍ଲେସ୍ କରିବାକୁ ବା ଆଶୀର୍ବାଦ କରିବାକୁ ସେ ସୋସିଆଲ ମିଡ଼ିଆ ସାଇଟ୍ରେ କହିଛନ୍ତି। ତେବେ ଆପଣମାନେ ରାନୁ କରଙ୍କୁ ଅନେକ ସିରିଏଲରେ ଦେଖିଥିବେ। ସେ ବିଭିନ୍ନ ସିରିଏଲ ମାଧ୍ୟମରେ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି, ବହୁତ ଲୋକପ୍ରିୟ ମଧ୍ୟ, ତାଙ୍କୁ ଲୋକମାନେ ବେଶ ପସନ୍ଦ ମଧ୍ୟ କରନ୍ତି। ତାଙ୍କର ପ୍ରତିଟି କ୍ୟାରେକ୍ଟରକୁ ଲୋକମାନେ ବହୁତ ପସନ୍ଦ କରନ୍ତି। ତାଙ୍କର ଶେଷ ସିରିଏଲ ମାନେ ସିନ୍ଦୁରବିନ୍ଦୁ ସିରିଏଲରେ ସେ କମେଡ଼ି କ୍ୟାରେକ୍ଟରକୁ ପ୍ଲେ କରୁଥିଲେ। ଏଥିରେ ମଧ୍ୟ ଲୋକମାନେ ତାଙ୍କୁ ବେଶ ପସନ୍ଦ କରିଥିଲେ। ସେ ବିବାହ ପରଠାରୁ କୌଣସି ବି ସିରିଏଲ କରିନାହାନ୍ତି। ଆଶା କରିବା ଖୁବ୍ ଶୀଘ୍ର ରାନୁ ପୁଣି ଥରେ ସିରିଏଲ କରନ୍ତୁ ଆଉ ଦର୍ଶକଙ୍କ ମନୋରଞ୍ଜନ କରନ୍ତୁ। ତେବେ ଆପଣଙ୍କୁ ରାନୁ କର କେମିତି ଲାଗନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।